ଆଜି ଆମେ ଯିବୁ ବାପାଙ୍କୁ ଖୋଜି। ହ୍ୟାଲୋ, ଆରେ ସିନୁ ବାପା, ତମେ ଏତେ ରାତି ହେଲାଣି, ତମେ କଣ ଅଫିସରୁ ଆସିନ ଏଯାଏଁ?
ମୁଁ ଅଛି, ଅଫିସ କାମ ସରିଗଲାଣି, ମୁଁ ଟିକେ ବାଟରେ ରହିଯାଇଥିଲି ଆଉ।
ଆଚ୍ଛା, ତମେ ଅଛ କୋଉଠି ମତେ ଟିକେ କହିଲ।
ହଁ? ମୁଁ ଏବେ ଅଛି ରଙ୍ଗେଇଲୁଣ୍ଡା।
କଣ ହେଲା? ହଇଓ, ତମକୁ କେତେ ଥର କହିବି, ମଣିଷ ଛୁଆ ହେଇଥିଲେ ସିନା ବୁଝିଥାନ୍ତ। ହଁ, ତମକୁ ଟିକେ କାଣ୍ଡ ଜ୍ଞାନ ନାହିଁ?
ହେଲୋ ମାଳତୀ, ଶୁଣୁ ଟିକେ, ସାଙ୍ଗମାନେ ବସିକି ପିଇଦେଲେ, ଆଉ ମୁଁ କଣ କରିବି, ମନା କରିପାରିବିନି। ଆଉ ଏପଟେ
କହିଦଉଛି, ଆଜି ଜମାରୁ ଘରକୁ ଆସିବୁନି। ରଙ୍ଗେଇଲୁଣ୍ଡାରେ ଯୋଉ ମାଇପ ପାଖରେ ବଇଥିଲ, ତା ପାଖକୁ ଯାଅ।
ହ୍ୟାଲୋ ମାଳତୀ, ଆ ଟିକେ, ମତେ ନିଶା ଜବର।
ମୁଁ ଛୁଆକୁ ଛାଡ଼ିକି କୁଆଡ଼େ ଯାଇପାରିବିନି।
ହେଲେ ମୋ ମାଳତୀ ପରି କିଏ ହବ ଲୋ, ଆଲୋ।
କହିଥିଲି ମୁଁ ଜମାରୁ ସେଠିକି ଯିବିନି ମାନେ ଯିବିନି। ସେଠି ଯୋଉ ମାଇପ ଆଉ ଯୋଉ ସାଙ୍ଗମାନଙ୍କ ସହିତ ଡିଙ୍ଗା ରମଉଥିଲ, ଯାଅ।
ହ୍ୟାଲୋ ମାଳତୀ, ଜଲ୍ଦି ଆ, ପିଛାରେ ବୁଲୁଛନ୍ତି।
ହଉ, ଯାଉଛି, ରୁହ। ହୁଁ, ସିନଚାନ, ତତେ କଣ ଜଣା ପଡୁନି ଏଟା ଡୋରେମନ ଏପିସୋଡ ନୁହେଁ?
ବଟ୍ ମମ୍, ମତେ ଡୋରେମନ୍ ବହୁତ ପସନ୍ଦ।
ସେଇ ଡିଜେ ଥର୍ମୋମିଟର ପାଇଁ ଆମକୁ ଏତେ ବଡ ହୀନସ୍ତା ହବାକୁ ପଡୁଛି।
ହୁଁ, ଏ ମାଳତୀର ଫୋନଟା ବି ଏତିକି ବେଳକୁ ଲାଗୁନାହିଁ, ମଣିଷ କଣ କରିବ?
ହ୍ୟାଲୋ, ହଁ ସିନୁ ବାପା, କୁହ।
ହ୍ୟାଲୋ, ଶୁଭୁଛି? ହଁ, ମୁଁ ଏଇଠି ବଇଛି, ତୁ ଆଉନୁ? ମତେ ଭାରି ଡର ଲାଗିଲାଣି, ଜଲ୍ଦି।
ହଁ, ଯାଉଛି। ମୁଁ ଏଠି ରାସ୍ତା ଭୁଲି ଯାଇଛି, ଛୁଆ ପିଲାଙ୍କ ସହିତ ଏଠି ହଇରାଣ ହଉଛି, ତମକୁ କଣ କିଛି ଜଣା ପଡୁନାହିଁ? ହଁ, ମଦ ପିଇକି ତ ବାରି ରୋଲ ଦେଖଉଥିଲ, ଏଇନା କଣ ଛାଡିଗଲାନି?
ସପିଂ କଲା ବେଳେ ତ କିଛି ଭୁଲି ଯାଉନ।
କଣ ହେଲା? ରୁହ ରୁହ, ତମେ ଖାଲି ଘରକୁ ଆସ, ତାପରେ ତମ କଥା ବୁଝୁଛି। କୋଉ ମାଇପ ପାଖରେ ଏଠି ଯାଇକି ଥିଲ, ରୁହ।
ମୋ ମାଳତୀ ପରି କିଏ ହବ ଲୋ?
ମମ୍, ଏଇଟା ତୁମେ କୋଉ ରାସ୍ତାରେ ନେଇ ଆସିଲ ଆମକୁ? କେହି ବି କୁଆଡେ ନାହାନ୍ତି।
ସିନଚାନ, ବଲ ବଲ ହନି, ଚୁପଚାପ ହେଇକି ବସ।
ମୁଁ ଶୁଣିଛି ଏଇ ରାସ୍ତାରେ କୁଆଡେ ଡାଙ୍ଗି ବୁଢୀ ବାହାରେ ବୋଲି।
ଟାଙ୍ଗି ବୁଢୀ ଫାଙ୍ଗି ବୁଢୀ କିଛି ନଥାଏ, ବୁଝିଲୁ?
ନାଇଁ ମମ୍, ଡାଙ୍ଗି ବୁଢୀ ଅଛି, ସେ ଆମ ମଦନ ମଉସା ବି କହୁଥିଲେ।
ସେଇରା ସବୁ ବେକାର କଥା।
ଆରେ ତୁମେ ଜାଣିନ, ଡାଙ୍ଗି ବୁଢୀ ଯେତେବେଳେ ବାହାରେ ନା, ମୁଣ୍ଡ କାଟିକି କାମୁଡିକି ନେଇଯାଏ।
ତାହେଲେ ତୋ ମୁଣ୍ଡ ଆଗ କାଟିକି ନବ। ଏରେ, ରଙ୍ଗେଇଲୁଣ୍ଡା ଆସିଗଲା।
ହୁର୍ରେ! ଇଏ
ଶୁଣିଛି ଏଠି ବରା ଆଳୁ ଚପ ଭଲ ଦିଅନ୍ତି।
ମୁଁ ଆଇସ୍କ୍ରିମ ଖାଇବି।
ଜାଣିଛୁ ମାଳତୀ, ତୁ ନ ଆସିଥିଲେ ମୋର କଣ ହେଇଥାନ୍ତା?
ବାପା, ତମେ ଘରକୁ ଚାଲ, ତାପରେ ଦେଖିବ ତମ ସହିତ କଣ ହଉଛି।